ଅଶାନ୍ତ ହେଲା କେନ୍ଦ୍ରାପଡ଼ା। ଦିନ ଦୁଇ ପ୍ରହରରେ ଫୁଟିଲା ଗୁଳି, ଜଣେ ଗୁରୁତର। ଇନ୍ଦାଳ ପଞ୍ଚାୟତ ବାଲିସାହି ଗାଁରେ 3 ଜଣ ଯୁବକ ଆସି କଲେ ଗୁଳିମାଡ଼। ଘଟଣାସ୍ଥଳରେ ପୁଲିସର ତନାଘନା। ରାଜ୍ୟରେ ଆହୁରି 3 ଦିନ କାଳବୈଶାଖୀ ପ୍ରଭାବ। ବର୍ଷା ପ୍ରଭାବରେ କମିବ ଦିନ ତାପମାତ୍ରା। 4 ଦିନ ପରେ ଫେରିବ ଗ୍ରୀଷ୍ମ ପ୍ରବାହ। 2ରୁ 4 ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ପାକିସ୍ତାନ ସହ ତିକ୍ତତା ଭିତରେ ଭାରତକୁ ମିଳିଲା ନୂଆ ଏୟାର ଡିଫେନ୍ସ ମିସାଇଲ୍। ଖୁବ୍ ଶୀଘ୍ର ସେନାରେ ସାମିଲ ହେବ ଇଗ୍ଲା ଏସ୍। ରୁଷ ଓ ଭାରତ ମଧ୍ୟରେ ହୋଇଥିଲା 260 କୋଟିର ପ୍ରତିରକ୍ଷା ଚୁକ୍ତି। ଜମ୍ମୁ ରାମବନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 700 ଫୁଟ ଖାଇକୁ ଖସିଲା ସେନା ଗାଡ଼ି। ଘଟଣାସ୍ଥଳରେ 3 ଯବାନ ଶହୀଦ। ଶ୍ରୀନଗରକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ସୂଚନା। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଦେଢ଼ ଘଣ୍ଟା ପଚରାଉଚରା। ଜେରା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକ ପରେ ରଖିଲେନି ପ୍ରତିକ୍ରିୟା। ସେପଟେ ରାମକୃଷ୍ଣଙ୍କ ନାଁରେ ଥାନାରେ ଆଉ ଏକ ଏତଲା। ଏବଂ ମନ୍ଦିର ବିବାଦକୁ ନେଇ ତେଜୁଛି ରାଜନୀତି। ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିବେ ରାଜ୍ୟ ସରକାର। ଆଇନ ମନ୍ତ୍ରୀ କହିଲେ, ଦୀଘା ଯାଇଥିବା ସେବାୟତଙ୍କୁ ଚାଲିଛି ପଚରାଉଚୁରା। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଘେରିଲା ବିଜେଡି। ସେପଟେ ମମତାଙ୍କ ଉପରେ ବର୍ଷିଲେ ଶୁଭେନ୍ଦୁ ଅଧିକାରୀ।